ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ +3 ସିକ୍ସ ସେମିଷ୍ଟାରର core paper 13, core paper 14, DSC 3 ଏବଂ ଏଥିକ୍ସ ଭ୍ୟାଲ୍ୟୁରେ ସିଲାବସ୍ ଡିସ୍କସ୍ କରିବା। ତ ମୁଁ ପ୍ରାୟ ମ୍ୟାକ୍ସିମମ୍ କ୍ଲାସ୍ ଗୁଡ଼ିକ କରିସାରିଲିନି ଏବଂ ଡିସ୍କ୍ରିପ୍ସନ୍ରେ ମୋର ପ୍ଲେ ଲିଷ୍ଟ ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ପ୍ରଥମେ ଆମେ କୋର୍ ପେପର୍ 13 କ'ଣ ଅଛି ନା ସମସାମୟିକ ରାଜନୈତିକ ଦର୍ଶନ। ଏଥିରେ ପ୍ରାୟ ମୁଁ ମ୍ୟାକ୍ସିମମ୍ କ୍ଲାସ୍ କରିସାରିଲିନି, ସେସବୁ ଭିଡ଼ିଓ ଗୁଡ଼ିକ ଆପଣ ଦେଖିନିଅନ୍ତୁ। ପ୍ରଥମ କ'ଣ ଆସୁଛି ନା ପ୍ରଥମେ ଆସୁଛି ଭ୍ଲାଦିମିର ଲେନିନ୍। ଦ୍ୱିତୀୟରେ କ'ଣ ଆସୁଛି ନା ଦ୍ୱିତୀୟରେ ଆସୁଛି ମାଓ ଜେଡାଙ୍ଗ ବା ମାଓ ସେ ତୁଙ୍ଗ। ତୃତୀୟରେ କ'ଣ ଆସୁଛି? ଆଣ୍ଟୋନିଓ ଗ୍ରାମସ୍କି। ଚତୁର୍ଥ ୟୁନିଟ୍ରେ କ'ଣ ଆସୁଛି ନା ଜନ୍ ରଲ୍ସ। ଏ ପ୍ରାୟ ଚାରୋଟି ୟୁନିଟ୍ର ମୁଁ MCQ, 2 ମାର୍କିଆ ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ ସରିଗଲାନି। ଆପଣ ନିଶ୍ଚିତ ରୂପେ ପ୍ଲେଲିଷ୍ଟ ଗୁଡ଼ିକ ଭିଜିଟ୍ କରନ୍ତୁ। ଦେନ୍ ଆମେ କୋର୍ ପେପର୍ 14କୁ ଯିବା, XIVକୁ ଯିବା, ଆଧୁନିକ ଭାରତୀୟ ରାଜନୈତିକ ଚିନ୍ତନ। ତା ସିଲାବସ୍ କ'ଣ ଅଛି ନା ପ୍ରଥମ ୟୁନିଟ୍ରେ ଅଛି ରାଜା ରାମମୋହନ ରାୟ, ପଣ୍ଡିତା ରମାବାଇ, ବିବେକାନନ୍ଦ। ଦ୍ୱିତୀୟରେ କ'ଣ ଅଛି? ମହାତ୍ମା ଗାନ୍ଧୀ ଓ ଡକ୍ଟର ବି.ଆର୍. ଆମ୍ବେଦକର। ତୃତୀୟରେ କ'ଣ ଅଛି? ରବୀନ୍ଦ୍ରନାଥ ଟାଗୋର ଓ ଭି.ଡି. ସାବରକର। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଜବାହରଲାଲ ନେହେରୁ, ରାମମୋହନ ଲୋହିଆ, ଜୟପ୍ରକାଶ ନାରାୟଣ। ଏ ହେଉଛି ଆପଣଙ୍କର କୋର୍ ପେପର୍ 14ର ସିଲାବସ୍, ଯାହା ମଧ୍ୟ ମୁଁ ଏହାର ସର୍ଟ କ୍ୱେଶ୍ଚେନ୍, 2 ମାର୍କିଆ କ୍ଲାସ୍ ସରିଗଲାନି। ଆପଣ ମଧ୍ୟ ପ୍ଲେଲିଷ୍ଟ ଗୁଡ଼ିକ ଭିଜିଟ୍ କରିପାରନ୍ତି। ଏବଂ ଆଉ ଗୋଟେ କଥା କହି ରଖୁଛୁ, ଆପଣ ଯଦି PDF ପାଇଁ ଚାହୁଁଛନ୍ତି, ତାହେଲେ ମୋର ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଅଛି, ଆପଣ ସେଥିରେ ଜଏନ୍ ହେଇଯାଆନ୍ତୁ ଏବଂ ମେସେଜ୍ କରନ୍ତୁ କିମ୍ବା ଜଏନ୍ ହେଇକି ଥାଆନ୍ତୁ। ମୁଁ ନିଶ୍ଚିତ ରୂପେ ଆପଣଙ୍କୁ PDF ଗୁଡ଼ିକ ସେଣ୍ଡ କରିଦେବି। ଦେନ୍ ଆମେ DSC 3କୁ ଯିବା। DSC 3ରେ କ'ଣ ଅଛି ନା DSC 3ରେ ଅଛି, ପ୍ରଥମ କ'ଣ ଆସୁଛି ନା DSC 3ଟା ହେଉଛି କ'ଣ ନା ପରିବର୍ତ୍ତନଶୀଳ ବିଶ୍ୱର ଭାରତର ବୈଦେଶିକ ନୀତି। ଏଇଟା ହେଉଛି ଆପଣଙ୍କର ବହିଟାର ନାମ। ତା ସିଲାବସ୍ କ'ଣ ଅଛି? ପ୍ରଥମ କ'ଣ ଆସୁଛି ନା ଏକ ପରିବର୍ତ୍ତନ ବିଶ୍ୱ ଭାରତର ବୈଦେଶିକ ନୀତି, Indian foreign policy in a changing world। ଦ୍ୱିତୀୟ ୟୁନିଟ୍ କ'ଣ ଅଛି ନା ଆମେରିକା ଓ ରୁଷ ସହିତ ଭାରତର ସମ୍ପର୍କ, Indian relation with USA and Russia। ଏସବୁ କ୍ଲାସ୍ ସରିଗଲାନି, ତା ସର୍ଟ କ୍ୱେଶ୍ଚନ୍ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଭାରତ ଚୀନ ସମ୍ପର୍କ, ଭାରତ ଏବଂ ଦକ୍ଷିଣ Asia, India China relations and India South Asia। Next question କ'ଣ? ଭାରତ ଓ ସମସାମୟିକ ବିଶ୍ୱ, ଇଣ୍ଡିଆ ଆଣ୍ଡ କଣ୍ଟେମ୍ପୋରାରୀ ୱାର୍ଲଡ। ଏହା ଥିଲା ଆପଣଙ୍କର କ'ଣ ନା DSC 3। DSC 3ରେ କ'ଣ ଅଛି ନା ପରିବର୍ତ୍ତନଶୀଳ ବିଶ୍ୱରେ ଭାରତର ବୈଦେଶିକ ନୀତି। ତାର ପ୍ରାୟ ଚାରୋଟି ୟୁନିଟ୍ ଦେଇଛି ଏବଂ ଚାରୋଟି ୟୁନିଟ୍ ଯାକର ମୁଁ କହିଦେଲି। ନେକ୍ସଟ ଆମେ ଯିବା ଏଥିକ୍ସ ଭ୍ୟାଲୁକୁ ଯିବା। ସିକ୍ସ ସେମିଷ୍ଟାର କ'ଣ ଅଛି? ସିକ୍ସ ସେମିଷ୍ଟାରରେ ଆମର ଏଥିକ୍ସରେ କ'ଣ ବିଷୟଟି ଅଛି ନା ପରିବେଶୀୟ ଓ ବୈଷୟିକ ନୈତିକତା, ଏନଭାୟରମେଣ୍ଟାଲ ଆଣ୍ଡ ଟେକ୍ନିଚନ୍ ଏଥିକ୍ସ, ପରିବେଶୀୟ ଏବଂ ବୈଷୟିକ ନୈତିକତା। ଏହା ଥିଲା ଆପଣଙ୍କର ସିକ୍ସ ସେମିଷ୍ଟାରର ସିଲାବସ୍, ଯାହା ମୁଁ ଡିସ୍କସ୍ କରିଦେଲି। Thank you.